ନମସ୍କାର ମୋର ଦର୍ଶକ ବନ୍ଧୁ, ଆଜି ଆମେ ଗୀତାର ଦ୍ୱିତୀୟ ଶ୍ଲୋକକୁ ଅଧ୍ୟୟନ କରି ତାର ସମ୍ପୂର୍ଣ୍ଣ ଭାବାର୍ଥ ସମ୍ବନ୍ଧରେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଧୃତରାଷ୍ଟ୍ର ପଚାରିଥିଲେ ସଞ୍ଜୟଙ୍କୁ ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛାରେ ଥିବା ମୋର ପୁତ୍ର ଏବଂ ପାଣ୍ଡୁର ପୁତ୍ରମାନେ କ'ଣ କଲେ ବୋଲି ପଚାରିବାରୁ ସଞ୍ଜୟ ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକରେ ତାର ଉତ୍ତର ରଖିଲେ। ତ ଶ୍ଲୋକଟି ହେଲା, ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନಂ ବ୍ରବୀତ୍। ସମ୍ପୂର୍ଣ୍ଣ ଶ୍ଲୋକଟିର ଭାବାର୍ଥ ଦେଖିବା। ସଞ୍ଜୟ ଉବାଚ କହିଲେ, ସଞ୍ଜୟ କହିଲେ, ତଦାର ଅର୍ଥ ହେଲା ସେତେବେଳେ, ରାଜା ଦୁର୍ଯ୍ୟୋଧନସ୍ଥ ଅର୍ଥାତ୍ ରାଜା ଦୁର୍ଯ୍ୟୋଧନଙ୍କର ଅର୍ଥ ରାଜା ଦୁର୍ଯ୍ୟୋଧନ, ବ୍ୟୁଢ଼ମ, ବ୍ୟୁଢ଼ମ ମାନେ ବଜ୍ର ବ୍ୟୁହରେ ଦଣ୍ଡାୟମାନ, ପାଣ୍ଡବାନୀକମ ଅର୍ଥାତ୍ ପାଣ୍ଡବ ସେନାଙ୍କୁ, ଦୃଷ୍ଟ୍ୱା ଅର୍ଥାତ୍ ଦେଖି, ତୁ ଅର୍ଥାତ୍ ଏବଂ, ଆଚାର୍ଯ୍ୟମ ଦ୍ରୋଣାଚାର୍ଯ୍ୟଙ୍କୁ, ଉପସଙ୍ଗମ୍ୟ ନିକଟକୁ ଯାଇ, ବଚନମ ବଚନ, ଅବ୍ରବୀତ କହିଲେ। ଦୃଷ୍ଟ୍ୱା ପାଣ୍ଡବାନୀକಂ ବ୍ୟୁଢ଼ମ, ଦେଖ ପାଣ୍ଡବ ସେନାଙ୍କୁ ବଜ୍ର ବିହୁରେ ସଜ୍ଜିତ ହୋଇ ଅଛନ୍ତି। ଅର୍ଥାତ୍ ଆର ତାତ୍ପର୍ଯ୍ୟ ହେଲା ଯେ ପାଣ୍ଡବ ସେନା ସୁଚାରୁ ରୂପେ ଓ ଏବଂ ଏକ ମନ ଭାବରେ ଠିଆ ହୋଇଥିଲେ, ଅର୍ଥାତ୍ ତାଙ୍କ ସୈନିକମାନଙ୍କ ଭିତରେ ଅମେଳ କିମ୍ବା ମତ ପାର୍ଥକ୍ୟ ନଥିଲା। ତାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ଥିଲେ। ଯାହାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ବିରାଜମାନ, ଅନ୍ୟମାନଙ୍କ ଉପରେ ତାଙ୍କର ଅଧିକ ପ୍ରଭାବ ପଡ଼େ। ତେଣୁ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବ ସେନାର ତେଜ ଥିଲା ଏବଂ ଅନ୍ୟମାନଙ୍କ ଉପରେ ତାହାର ଖୁବ୍ ପ୍ରଭାବ ପଡ଼ୁଥିଲା। ଏ ଦୁର୍ଯ୍ୟୋଧନଙ୍କ ଉପରେ ମଧ୍ୟ ପାଣ୍ଡବ ସେନାର ବଡ଼ ପ୍ରଭାବ ପଡ଼ିଲା। ଫଳରେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ନୀତିଯୁକ୍ତ ଗମ୍ଭୀର ବଚନ କହିଲେ ଯେ ଦେଖନ୍ତୁ ପାଣ୍ଡବ ସେନାଙ୍କୁ କିପରି ବ୍ୟୁହ ରଚନା କରିଛନ୍ତି। ଏବେ ଆମେ ଦେଖିବା ରାଜା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କୁ ରାଜା କହିବାର ତାତ୍ପର୍ଯ୍ୟ ହେଲା ଧୃତରାଷ୍ଟ୍ରଙ୍କ ଦୁର୍ଯ୍ୟୋଧନଙ୍କ ପ୍ରତି ଯେଉଁ ସର୍ବାଧିକ ଆତ୍ମୀୟତା ଥିଲା, ପରମ୍ପରା ଦୃଷ୍ଟିରୁ ମଧ୍ୟ ଦୁର୍ଯ୍ୟୋଧନ ଯୁବରାଜ ଥିଲେ ଏବଂ ସମସ୍ତ ରାଜକାର୍ଯ୍ୟ ଦୁର୍ଯ୍ୟୋଧନ ହିଁ ଚଳାଉଥିଲେ। ଧୃତରାଷ୍ଟ୍ର କେବଳ ନାମକୁ ମାତ୍ର ରାଜା ଥିଲେ। ଯୁଦ୍ଧ ହେବାର ମଧ୍ୟ ମୁଖ୍ୟ କାରଣ ଥିଲେ ଦୁର୍ଯ୍ୟୋଧନ। ଏହିସବୁ ଦୃଷ୍ଟିରୁ ସଞ୍ଜୟ ଦୁର୍ଯ୍ୟୋଧନଙ୍କ ପାଇଁ ରାଜା ଶବ୍ଦ ପ୍ରୟୋଗ କରିଛନ୍ତି। ଏବେ ଆମେ ଦେଖିବା ଆଚାର୍ଯ୍ୟମୁପସଙ୍ଗମ୍ୟ। ଆର ଭାବାର୍ଥରେ ଯଦି ଆମେ କହିବା ତ ଆଚାର୍ଯ୍ୟମୁପସଙ୍ଗମ୍ୟ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯୋଉ ଯିବା ଦରକାର। ତ ଯୋଉ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୁର୍ଯ୍ୟୋଧନ ଯିବାର ତିନୋଟି କାରଣ ମାନେ, ପ୍ରଥମ କାରଣଟି ହେଲା ଯେ ନିଜର ସ୍ୱାର୍ଥ ସିଦ୍ଧ କରିବା ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରି ବିଶେଷତ୍ୱ ତାଙ୍କୁ ନିଜ ପକ୍ଷକୁ ଆକୃଷ୍ଟ କରିବା ପାଇଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ। ଦ୍ୱିତୀୟ କାରଣଟି ହେଉଛି ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ସମାନ ଦୃଷ୍ଟିରୁ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ଏବଂ ତୃତୀୟ କାରଣ ହେଲା ସେନାରେ ମୁଖ୍ୟ ବ୍ୟକ୍ତି ଯଥାସ୍ଥାନରେ ଉପସ୍ଥିତ ରହିବା ନିତ୍ୟାନ୍ତ ଆବଶ୍ୟକ, ତାହା ନହେଲେ ବ୍ୟବସ୍ଥାରେ ବିଭ୍ରାଟ ଘଟିବ। ଏଥିପାଇଁ ଦୁର୍ଯ୍ୟୋଧନ ନିଜେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା ଉଚିତ ଥିଲା।
ଯଦି ଦେଖିବାକୁ ଗଲେ ଏଠାରେ ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ ସେନାପତି ଥିବାରୁ ଦୁର୍ଯ୍ୟୋଧନ ତ ତାଙ୍କ ନିକଟକୁ ଯିବା ଉଚିତ ଥିଲା, କିନ୍ତୁ ସେ ଭୀଷ୍ମଙ୍କ ପାଖକୁ ନ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ କାହିଁକି ଗଲେ? ତାର ସମାଧାନ ହେଲା, ଦ୍ରୋଣ ଓ ଭୀଷ୍ମ ଦୁହେଁ ଉଭୟ ପକ୍ଷର ସମର୍ଥକ ଥିଲେ। କାହିଁକିନା ଭୀଷ୍ମ ହେଉଛନ୍ତି ତାଙ୍କର ପିତାମହ, ଦ୍ରୋଣ ହେଉଛନ୍ତି ଗୁରୁ, ପାଣ୍ଡବ ଉଭୟଙ୍କର ଗୁରୁ। ତ ଏ ଦୁହିଁଙ୍କ ମଧ୍ୟରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅଧିକ ପ୍ରସନ୍ନ କରାଇବାର ଥିଲା, କାରଣ ଗୁରୁ ଦୃଷ୍ଟିରୁ ସେ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦୁର୍ଯ୍ୟୋଧନଙ୍କ ସ୍ନେହ ଥିଲା, କିନ୍ତୁ କୌଟୁମ୍ବିକ ସ୍ନେହ ନଥିଲା। ଅନ୍ୟ ପକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କର ଅର୍ଜୁନଙ୍କ ପ୍ରତି ବିଶେଷ କୃପା ଥିଲା, ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଦୁର୍ଯ୍ୟୋଧନ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ବ୍ୟବହାରିକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ଯାହାଙ୍କ ପ୍ରତି ସ୍ନେହ ନଥାଏ, ତାଙ୍କ ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧ କରାଇବାକୁ ହେଲେ ମନୁଷ୍ୟ ତାକୁ ଅଧିକ ଆଦର ଦେଇ ପ୍ରସନ୍ନ କରାଏ। ଦୁର୍ଯ୍ୟୋଧନଙ୍କର ମନରେ ବିଶ୍ୱାସ ଥିଲା ଯେ ଭୀଷ୍ମ ମୋର ପିତାମହ, ତେଣୁ ତାଙ୍କ ପାଖକୁ ନ ଗଲେ କୌଣସି ଅସୁବିଧା ନାହିଁ। କାହିଁକି ନା ନ ଯିବାରୁ ଯଦି ଅପ୍ରସନ୍ନ ହୋଇଯାଆନ୍ତି, ତଥାପି ମୁଁ କୌଣସି ପ୍ରକାର ମଧ୍ୟ ତାଙ୍କୁ ପ୍ରସନ୍ନ କରିଦେବି, କାହିଁକିନା ନିଜର କୁଟୁମ୍ବୀୟ। ଭୀଷ୍ମଙ୍କ ସହିତ ଦୁର୍ଯ୍ୟୋଧନଙ୍କର ଏବଂ ଦୁର୍ଯ୍ୟୋଧନଙ୍କ ସହିତ ଭୀଷ୍ମଙ୍କର କୌଟୁମ୍ବିକ ସମ୍ବନ୍ଧ ସ୍ନେହ ଥିଲା। ଏହି କାରଣରୁ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ଆଉ ଗୋଟେ ଯୋଉ ଶେଷରେ ଯୋଉ ରହିଲା ବଚନମ ବ୍ରବୀତ, ଏଠାରେ ଅବ୍ରବୀତ କହିବା ଯଥେଷ୍ଟ ଥିଲା, କାରଣ ବଚନମ ଅବ୍ରବୀତ ଏ ଯୋଉ କ୍ରିୟାର ଅନ୍ତର୍ଗତ, ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ବଚନ, ଦୁର୍ଯ୍ୟୋଧନ ବଚନ ହିଁ କହିବେ, ବଚନ ଛଡ଼ା ଆଉ କ'ଣ କହିବେ? ତେଣୁ ଏଠାରେ ବଚନମ ଶବ୍ଦର ଆବଶ୍ୟକତା ନଥିଲା। ତଥାପି ବଚନମ ଶବ୍ଦ ବ୍ୟବହାର କରିବାର କାରଣ ହେଲା ଦୁର୍ଯ୍ୟୋଧନ ନୀତିଯୁକ୍ତ ଗମ୍ଭୀର ବଚନ। ଏହିପରି କହିବାର ତାଙ୍କର ଅଭିପ୍ରାୟ ଥିଲା ଯେ ଏହାଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ ହେବ ଏବଂ ସେ ମୋ ପକ୍ଷରେ ରହି ଉତ୍ତମ ରୂପେ ଯୁଦ୍ଧ କରିବେ, ଫଳରେ ମୋର ବିଜୟ ହେବ ଓ ସ୍ୱାର୍ଥ ସିଦ୍ଧ ହୋଇଯିବ। ତେଣୁକରି ସେ ଯୋଉ ବଚନମ ଅବ୍ରବୀତ ଶବ୍ଦଟି ବ୍ୟବହାର କରନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଦ୍ୱିତୀୟ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକର ଭାବାର୍ଥ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ପାଖରେ ଉପସ୍ଥାପନା କଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୃତୀୟ ଶ୍ଲୋକକୁ ଆଣିବି। ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଏହା ତୁମମାନଙ୍କୁ ଅତ୍ୟଧିକ ଉପକାରରେ ଆସୁଛି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ମୁଁ ଏହିପରି ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। ଆଜି ପାଇଁ ଏତିକି, ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଦିନ ମଙ୍ଗଳ। ଜୟ।